ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଖଇରା ସାହିତ୍ୟ ସଂସଦର ସାରସ୍ୱତ ବସନ୍ତ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ମାୟାଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ହରିହର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଉମେଶ ଚନ୍ଦ୍ର ମହାନ୍ତି ଯୋଗଦେଇ ସାରସ୍ୱତ ବସନ୍ତ ମିଳନ ଉତ୍ସବ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ସଂସଦର ସମ୍ପାଦକ ପ୍ରଫେସର ଉମେଶ ଚନ୍ଦ୍ର ନାୟକ ସାହିତ୍ୟ ସମ୍ବନ୍ଧୀୟ ସୁନ୍ଦର ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସବିତା ରାଣୀ ଦାସଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସିଥିବା ଅତିଥିମାନେ ମଞ୍ଚାସୀନ ଥିଲେ। ସାହିତ୍ୟ ବଞ୍ଚିଲେ ସମାଜ ବଞ୍ଚିବ, ସାହିତ୍ୟର ଉନ୍ନତି ବିନା ସମାଜର ଉନ୍ନତି ଅସମ୍ଭବ ବୋଲି ବକ୍ତାଙ୍କ ବକ୍ତବ୍ୟ ଥିଲା। ପ୍ରଥମେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେବପୂଜନ କରାଯାଇଥିଲା। ପରେ ପରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉପଲକ୍ଷେ କବିତା ପାଠର ଆୟୋଜନ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା କବି କବୟିତ୍ରୀମାନେ ନିଜ ନିଜର ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତ କବିତାଗୁଡ଼ିକୁ କବୟିତ୍ରୀ ରୀତାରାଣୀ ଦାସ ସମୀକ୍ଷା କରିଥିବା ବେଳେ ସଂଯୋଜନା କରିଥିଲେ କବୟିତ୍ରୀ ସୁରମା ପାଣି। ଆସର ପରିଚାଳନାରେ ସହଯୋଗ କରିଥିଲେ ଅମରେଶ ପଣ୍ଡା, ସସ୍ମିତା ଗିରି, ତ୍ରିଲୋଚନ ପାତ୍ର, ଅନ୍ନପୂର୍ଣ୍ଣା ପତି, ଅନ୍ନପୂର୍ଣ୍ଣା ବେହେରା, ମମତା ପ୍ରଧାନଙ୍କ ସମେତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମା ପ୍ରମୁଖ। କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କବି ହରେକୃଷ୍ଣ ପଣ୍ଡା।
ଆଜି ଯେଉଁ ବସନ୍ତ ଆସର ହେଇଛି।
ମୁଁ ଶ୍ରୀ ହରିହର ପାଣିଗ୍ରାହୀ। ଆଜିର ଏହି ଆସରରେ ମୁଁ ମୁଖ୍ୟ ଅତିଥି ଭାବରେ ଆସିଛି, ଯୋଗ ଦେଇଛି। ବିଶ୍ୱରେ ବସନ୍ତର ଏଇ ଯେଉଁ ଆସର ହେଇଛି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କିନ୍ତୁ ବସନ୍ତ ଭିତରେ, ମାନେ ବିଷୁବ ଭିତରେ ବସନ୍ତ ଖୋଜିବାର ଯେଉଁ ଦିଗ୍ଚେତନା ଏବଂ ଭାବଚେତନାର ଉଦ୍ରେକ ହେଇଛି, ସେଥିପାଇଁ ଆଜି ସାଧୁବାଦ ଦିଆଯିବ। ଏବଂ ଜଣେ କବି ସେ ବହୁ ସବୁ ସମୟରେ ହିଁ ବସନ୍ତକୁ ମନେ ପକାଇ ପାରିବ। ଏବଂ ଆମର ଅନେକ ସାହିତ୍ୟ ଭିତରେ ବି ଆଲୋଚନା ହେଇଛି ଯେ ଭାଦ୍ରବ କୃଷ୍ଣ ଜନ୍ମତିଥିରେ ବି ବସନ୍ତ ଆସିବାର ଉଦାହରଣ ଅଛି, ଗ୍ରୀଷ୍ମରେ ବସନ୍ତ ଆସିବାର ଉଦାହରଣ ଅଛି, ଶୀତରେ ବସନ୍ତ ଆସିବାର ଉଦାହରଣ ଅଛି। ସେଥିପାଇଁ ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଦିନରେ ଗୋଟେ ପାଳିବା, ସେମିତି କିଛି ମାନେ ନାହିଁ। କିନ୍ତୁ ଜଣେ କବି ସେ ଯଦି ସାହିତ୍ୟ ସୃଷ୍ଟି ନ କରିବ, ତାହେଲେ ଗୋଟେ ମଣିଷ ଉପଯୁକ୍ତ ଭାବରେ ସାମାଜିକ ଚେତନାର ବଶବର୍ତ୍ତୀ ହେଇକି ଆଗକୁ ଧାଇଁ ଚାଲିବାର ପ୍ରୟାସ ତାକୁ ଯୋଗେଇବନି। ଏହା ହେଉଛି ଏକ ପ୍ରୋତ୍ସାହନ ଏବଂ ସୁସ୍ଥ ସମାଜ ଗଠନ କରିବାର କବି ହେଉଛି ଏକ ବଳିଷ୍ଠ ଉଦାହରଣ ଏବଂ ଚେତନାଶକ୍ତ ମଣିଷ। ଏଇଥିପାଇଁ କୁହାଯାଇଛି ଯେ ସାହିତ୍ୟ ହେଉଛି ସମାଜର ଏକ ଦର୍ପଣ ଏବଂ ସେଇ ସାହିତ୍ୟକୁ ସୃଷ୍ଟି କରୁଥିବା କବି, ଯାହାକୁ ପ୍ରଜାପତି ବୋଲି କହିଛି, ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି।
ଆଜିକା ଦିନରେ ଯେଉଁ ସାହିତ୍ୟ ଉପରେ ଆମେ ଦେଖୁଛେ, ବେଶୀ ବି ଚର୍ଚ୍ଚା ହେଉନାହିଁ ଆଧୁନିକ ଯୁଗରେ, କିନ୍ତୁ କ'ଣ କଲେ ଆଉ ସାହିତ୍ୟ ଉପରେ ବେଶୀ ଚର୍ଚ୍ଚା?
ନା, ସାହିତ୍ୟ ଚର୍ଚ୍ଚା ହେଉନି କହିଲେ ଠିକ୍ ହେବନି, ହେଉଛି, କିନ୍ତୁ ଯୁବପିଢ଼ିମାନଙ୍କୁ ଆମେ ଆକର୍ଷିତ କରିପାରିନାହାନ୍ତି। କାହିଁକି ନା ଏଇ ଯେଉଁ ପାଶ୍ଚାତ୍ୟ ସଭ୍ୟତା ଆମକୁ ଯେଉଁଭଳି ଭାବେ କବଳିତ କରିଛି, ସେଇଥିପାଇଁ ଆମ ଓଡ଼ିଆ ସାହିତ୍ୟ ପ୍ରତି ସେମାନଙ୍କର ମାନେ ବିମୁଖତା ପ୍ରକାଶ ପାଇଛି। ସେଥିପାଇଁ ସେମାନେ ଆସିପାରୁନାହାନ୍ତି। ଆସ୍ତେ ଆସ୍ତେ ସେମାନଙ୍କୁ ଅଣାଯାଉଛି ଏବଂ ସେମାନେ ଆସିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଉତ୍ତର ପିଢ଼ିମାନେ ନିଶ୍ଚୟ ଯୋଗ ଦେବେ ଏବଂ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ହେବ। ଇଏ ଦୃଢ଼ ଆଶା ଏବଂ ଆଶ୍ୱାସନା ଆମେ ରଖିକି ଆଜି ଏ ସାହିତ୍ୟ ମଞ୍ଚକୁ ଆଗେଇ ନେଉଛୁ।
ଆପଣ ଏହା ପରେ ସମାଜ ଉପରେ କ'ଣ ପ୍ରଭାବ ପଡ଼ୁଛି?
ସାହିତ୍ୟ ମାଧ୍ୟମରେ ସମାଜ ଏକ ସୁସ୍ଥ ସମାଜ ଗଠନ କରିବାର ଦିଗ ଗୋଟେ ତିଆରି ହେବ। କାରଣ ସାହିତ୍ୟ ନଥିଲେ ଗୋଟେ ସୁସ୍ଥ ସମାଜ ହେଇପାରିବନି, ଗୋଟେ ସୁସ୍ଥ ମଣିଷ ତିଆରି।
ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।